हेलो एवरीवन, मैं अर्चना कर फ्रॉम भद्रक, उड़ीसा। मैं अभी खार्किव ओलेक्सिविस्का, यूक्रेन में हूँ और यहाँ पे बहुत हार्श कंडीशन चल रहा है। हम लोगों को खाने को तो मिल रहा है कुछ ना कुछ, पर पानी नहीं मिल रहा। हम आज सुबह गए थे पानी लाने के लिए, पर वहाँ पे पानी पूरे सिटी में अवेलेबल नहीं था। हम बहुत जगह ढूंढ के आ गए, हमारे आसपास के बहुत सारे, बहुत दूर तक भी गए, पानी नहीं मिला हमें। और हमारे पास जो स्टॉक पानी था वो ख़त्म होने वाला है और थोड़ा सा ही बचा है, तो हमें पानी नहीं मिल रहा है। खाना तो थोड़ी बहुत मिल रहा है, वो भी मतलब शायद कब तक मिलेगा हमें पता नहीं। और हम लोग 2 दिन से ज़्यादा हो गए यहाँ पे बंकर पे रह रहे हैं और यहाँ पे बैठने के लिए भी अच्छे से जगह नहीं है। सारे बच्चे सीढ़ियों पे ऐसे मतलब नीचे सब बैठे हुए हैं। सोने के लिए तो बिल्कुल भी जगह नहीं है, बैठने के लिए भी अच्छे से जगह नहीं है। हम लोग बहुत मुश्किल से रह रहे हैं। यहाँ पे लाइट्स भी उतना अच्छा नहीं है और नेटवर्क भी उतना अच्छा अवेलेबल नहीं है। सो प्लीज़ मैं सबको रिक्वेस्ट करती हूँ, प्लीज़ मोदी जी, नवीन जी, इंडियन आर्मी, प्लीज़ हमें कोई हेल्प कीजिए, हमें यहाँ से ले जाइए जल्दी से इंडिया। और हमें बहुत मुश्किल से यहाँ रहना पड़ रहा है, 2 दिन से ज़्यादा हो गए हम ऐसे ही कंडीशन में जी रहे हैं। प्लीज़ हमें यहाँ से ले जाइए।
ତ କର। ମୋ ଝିଅ କୁମାରୀ ଅର୍ଚ୍ଚନା କର, ସେ ୟୁକ୍ରେନ୍ର ଖାର୍କିଭ୍ ନ୍ୟାସନାଲ୍ ମେଡ଼ିକାଲ ୟୁନିଭର୍ସିଟିରେ ଭୁବନେଶ୍ୱରର ଗ୍ଲୋବାଲ୍ ଫୋକସ୍ ଫ୍ରାଞ୍ଚାଇଜ୍ ମାଧ୍ୟମରେ ଗତ ଡିସେମ୍ବର 5, 2021 ମସିହାରେ ଯାଇଛି, ଫାର୍ଷ୍ଟ ଇୟର୍ ଷ୍ଟୁଡ଼େଣ୍ଟ। ଆଉ ତାଙ୍କର ଇମିଗ୍ରେସନ୍ ବଗେରା ସବୁ କାମ ସାରିକି ସେ ମାତ୍ର ମାସେ ସମଥିଙ୍ଗ ହେଲା କ୍ଲାସ୍ କରୁଥିଲା। ଆଉ ଯେତେବେଳେ ୱାର୍ ସିଚୁଏସନ୍ ଆରମ୍ଭ ହେଲା, ଆମେ ତାକୁ ଚେଷ୍ଟା କରିଥିଲୁ ନେଇ ଆସିବା ପାଇଁ, ବହୁତ ମାନେ କିଛି ସୁବିଧା ହେଲାନି, ତେଣୁ ସେ ଫସିଗଲା। ଆମେ ବହୁତ ଚେଷ୍ଟା କରୁଛୁ ଆଣିବା ପାଇଁ, କିନ୍ତୁ ସୁବିଧା ହେଇପାରିଲାନି। ତଥାପି ଆମେ 20 ତାରିଖ ଦିନ ଗୋଟେ ଚାର୍ଟର ଫ୍ଲାଇଟ୍ ବୁକ୍ କରିଥିଲୁ, 121 ଜଣ ଗାର୍ଡ଼ିଆନ୍, 49,500 ଲେଖାଏଁ ଟଙ୍କା ଦେଇକରି। କିନ୍ତୁ 24 ତାରିଖରୁ ତାଙ୍କର ୱାର୍ ଆରମ୍ଭ ହେଇଗଲା, ଯାହାଫଳରେ ଆଉ ଚାର୍ଟର ଫ୍ଲାଇଟ୍ ବି ଯାଇପାରିଲାନି କି ସେମାନେ ଆସିପାରିଲେନି। ସେମାନେ ଫସିକିରି ରହିଯାଇଛନ୍ତି। ଆଉ ଆମେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ପିଲାମାନଙ୍କୁ ସେଠି ପାଠ ପଢ଼ିବାକୁ ପଠାଇଥିଲୁ। ଆଉ ତେଣୁ ବର୍ତ୍ତମାନ ଭୀତତ୍ରସ୍ତ ଅବସ୍ଥାରେ ଅଛୁ ଯେ ପିଲାମାନେ ଆଜିକୁ 5 ଦିନ ହେଇଗଲା ଦେଖୁଛନ୍ତି ତାଙ୍କ ପାଖରେ ଯୁଦ୍ଧର ଘନଘଟା। ମାନେ ଗତକାଲି ତାଙ୍କର ଗୋଟେ ଏମିତି ହେଲା ଯେ ସେଠି କୋକୁଆ ଭୟ ସୃଷ୍ଟି ହେଇଗଲା। ତାଙ୍କର ଜଣେ ମେଜରକୁ ସେମାନେ ୟୁକ୍ରେନିଆନ୍ ଲୋକମାନେ ପିଟି ପିଟିକି ମାରିଦେଇଛନ୍ତି। ତେଣୁ ତାଙ୍କ ଉପରେ ଏୟାର ଷ୍ଟ୍ରାଇକ୍ ହେବ ବୋଲି ପୁରା ନ୍ୟୁଜ୍ ମେସେଜ୍ ଆସିଗଲା ସେ ଖାର୍କିଭ୍ ସିଟି ଉପରେ ଯେଉଁଠି ଅଛନ୍ତି ଏମାନେ। ଆମେ ରାତି ସାରା ଶୋଇନୁ, ଖାଲି ଠାକୁରଙ୍କୁ ପ୍ରାର୍ଥନା କରୁଛୁ କେମିତି ଭଲରେ ରୁହନ୍ତୁ। ଆଉ କାଲି, ହଁ, ଝିଅ କାଲି ରାତି ବେଳେ ଫୋନ୍ କରିକି ଏଇ କଥା କହିଲା ଏବଂ ସୁଇଚ୍ ଅଫ୍ କରିଦେଇକି ସେମାନଙ୍କୁ ବଙ୍କର ଭିତରେ ରଖୁଛନ୍ତି। ଆଜିକି 4 ଦିନ ହେଇଗଲା ଆଉ ସେମାନେ ବଡ଼ ଦୁସ୍ଥ ଅବସ୍ଥାରେ ଅଛନ୍ତି। ଯାଉ, thanks to our CM honourable ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେ ତାଙ୍କର ଫ୍ରାଞ୍ଚାଇଜ୍ ମାଧ୍ୟମରେ ସିଏ କିଛି ରିଲିଫ୍, ସ୍ପେଶାଲ ରିଲିଫ୍ କମିଶନରଙ୍କ ମାଧ୍ୟମରେ କିଛି ସାଙ୍କସନ୍ କରିଛନ୍ତି, ଯାହାଫଳରେ ତାଙ୍କୁ ମୁଠେ ଭାତ ଡାଲି ସେଠି ଖାଇବାକୁ ମିଳୁଛି। ନହେଲେ ସେତିକି ବି ସେମାନେ କରିପାରିନଥାନ୍ତେ। ଆଉ ସେ ବି SRC ଜଣେ IPS officer ନିଯୁକ୍ତ କରିଛନ୍ତି ଇଣ୍ଡିଆ ଓଡ଼ିଶାର ଯେତେ ପିଲାଙ୍କର ଷ୍ଟାଟସ୍ ଡାଟା ଦେବା ପାଇଁ ଫରେନ୍ ଆଫେୟାର୍ସ ମିନିଷ୍ଟ୍ରିକି। ଆଉ ସେଇଠି ସେମାନେ ବି ଦିନରାତି ଲାଗିଛନ୍ତି। ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦି ସାହେବଙ୍କୁ ମଧ୍ୟ ଧନ୍ୟବାଦ, ସେ ଅପରେସନ୍ ଗଙ୍ଗା ନାଁରେ ଗୋଟିଏ ଯେଉଁ କରିଛନ୍ତି, କିଛି ପିଲା ଆସିଲେଣି। ଆମେ ଚାହୁଁଛୁ ବର୍ତ୍ତମାନ ଯେ ସେଇ ଅପରେସନ୍ ଗଙ୍ଗାକୁ ଆହୁରି ସେ ଏକ୍ଜିକ୍ୟୁଟ୍ କରନ୍ତୁ ତାଙ୍କର ମିନିଷ୍ଟର ମାନେ। ସେଠି ବି ଆମର ଯିଏ ଅଛନ୍ତି ପାର୍ଥ ଶତପଥୀ, ଆମର ଓଡ଼ିଆ ଆମ୍ବାସାଡ଼ର, ସିଏ ବି ବହୁତ ଲାଗିଛନ୍ତି। ଆମେ ଚାହୁଁଛୁ, ସମସ୍ତଙ୍କୁ ହାତ ଯୋଡ଼ି ରିକ୍ୱେଷ୍ଟ କରୁଛୁ, ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛୁ, କେବଳ ମୋରି ଛୁଆ ନୁହେଁ, ସମସ୍ତ ଛୁଆ, ଯେତେ ଭାରତର ସବୁ ଛୁଆ ଅଛନ୍ତି, ସମସ୍ତେ କେମିତି ସିକ୍ୟୁର ଏବଂ ସେଫ୍ରେ ଆମ ଦେଶକୁ ପ୍ରତ୍ୟାବର୍ତ୍ତନ କରନ୍ତୁ।
ସେ ବର୍ତ୍ତମାନ ୟୁକ୍ରେନ୍ର ଖାର୍କିଭ୍ ଓଲେସିଭିସ୍କା, ସେଇଠି ତାଙ୍କ ହଷ୍ଟେଲରେ ଅଛି। ଆଉ MBBS କରିବା ପାଇଁ ଏଇ ଡିସେମ୍ବର 5ରେ ଗଲା। ଆଉ ତାପରେ ତାର ସବୁ ଫର୍ମାଲିଟି ସରିକି ଜାନୁଆରୀ ଫେବୃଆରୀ 2 ମାସ ତ କ୍ଲାସ୍ କରିଛି। ଆଉ ଫେବୃଆରୀ 24ରୁ କ୍ଲାସ୍ ବନ୍ଦ, ୱାର୍ ଆରମ୍ଭ ହେଲା। ଆଉ ସ୍ଥିତି ବର୍ତ୍ତମାନ କଥା ହେଉଛୁ। ପ୍ରଥମ ଦିନ ଟିକେ କଥା ହେଇଥିଲୁ ୱାର୍ର ଫାଷ୍ଟ ଡେ ଦିନ। ତାପରେ ତାଙ୍କର ଯେଉଁ ଏବେ ସେଇ ଖାର୍କିଭରେ ଯେତେବେଳେ ଆଟାକ୍ ହେଲା, ଏୟାର ଷ୍ଟ୍ରାଇକ୍ ହେଲା, ଆଉ ନେଟ୍ ବେଶୀ ରହୁନାହିଁ। ତାଙ୍କୁ କହୁଛନ୍ତି ସବୁ ସୁଇଚ୍ ଅଫ୍ କରିଦିଅ। ବଙ୍କର ଭିତରେ ରହୁଛନ୍ତି, 3 ଦିନ ହେଇଗଲା। ଆଉ ଶୋଇବା ନାହିଁ, ବସିବାକୁ ବି ବହୁତ କଞ୍ଜେଷ୍ଟେଡ଼, ବହୁତ କଷ୍ଟରେ ଅଛନ୍ତି। ହଁ, ସମସ୍ତଙ୍କୁ ଓଡ଼ିଶାର ଆମର ଜଣା ହେଇଛି, ନବୀନ ପଟ୍ଟନାୟକଙ୍କୁ ଜଣା ହେଇଛି, ମୁଖ୍ୟମନ୍ତ୍ରୀଙ୍କୁ। ଏପଟେ ବି ସବୁ କହିଲେ ମେସେଜ ଛାଡ଼, ଗୋଟେ ମେଲ୍ ID address ଦେଲେ, ସେଥିରେ ପକା ହେଇକି ଆମର PMଙ୍କ ପାଖକୁ ଜଣା ହେଇଛି ଦିଲ୍ଲୀ।
ଆମର ସବୁ ଯାହାକୁ ଯେମିତି କହିବେ, ତାଙ୍କ ଗ୍ରୁପ୍ର ବି ଗ୍ଲୋବାଲ୍ ଫୋକସ୍ ଗ୍ରୁପ୍ ତରଫରୁ ଯେଉଁ ଯାଇଥିଲା ଫ୍ରାଞ୍ଚାଇଜି ମାଧ୍ୟମରେ, ସେଠି ବି ପକା ହେଇକି ତାଙ୍କ ଗ୍ରୁପ୍ ୱାଇଜ୍ ସବୁ ପ୍ୟାରେଣ୍ଟସ୍ ମାନେ ଟ୍ୱିଟ୍ କରିଛନ୍ତି ପିଏମ୍ଙ୍କ ପାଖକୁ, ଆଉ ସବୁ ଷ୍ଟୁଡେଣ୍ଟ ମାନେ ବି କରିଛନ୍ତି। ଝିଅକୁ ବି କୁହା। ଆମର ନିବେଦନ ଏଇଆ ଯେ ଏକା ଆମ ପିଲା ନୁହେଁ, ସବୁ ପିଲାମାନେ ୟୁକ୍ରେନରେ ବିଭିନ୍ନ ସିଟିରେ ଅଛନ୍ତି। ସମସ୍ତଙ୍କୁ ଯାହା ବି ହେଉ, ଯେମିତି ଉପାୟରେ ହେଉ, ଆମର ଇଣ୍ଡିଆ ଗଭର୍ଣ୍ଣମେଣ୍ଟ, ପିଏମ୍ ଶୀଘ୍ର ତାଙ୍କୁ ଆଣନ୍ତୁ କେମିତି ସେଠୁ। ସେଠି ବର୍ତ୍ତମାନ ସ୍ଥିତି ଭଲ ନୁହେଁ, ଦିନକୁ ଦିନ ବି ୱାର୍ ଆହୁରି ମାନେ ଅଧିକା ହେଉଛି। ତେଣୁ ଆମେ ପ୍ୟାରେଣ୍ଟସ୍ ମାନେ ଏତିକି ରିକ୍ୱେଷ୍ଟ, ଈଶ୍ୱରଙ୍କ ନିକଟରେ ବି ଏତିକି ପ୍ରାର୍ଥନା କରୁଛୁ, ସବୁ ପିଲାମାନେ ଭଲରେ କେମିତି ଆସିକି ଆମର ଦିଲ୍ଲୀରେ ପହଞ୍ଚି ଯାଆନ୍ତୁ। ତାପରେ ଆମେ ଯିଏ ଯେମିତି ଆଣିବୁ ସେମାନଙ୍କୁ ଯାଇକି।